ଢୋଲକିଆ ଯୋଉ ପ୍ରାର୍ଥୀ ହେଲେ, ସେବେଠୁ ଲୋକ, ଜନସାଧାରଣ, ଭୋଟର ନୂଆପଡ଼ାର ମନସ୍ଥ କରିସାରିଛନ୍ତି ଯେ ଆମେ ବିଜେପି କି ଭୋଟ ଦେବୁ। ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କଣ କରିଛନ୍ତି ଆଉ କହୁନାହାନ୍ତି? 24 ବର୍ଷ ଭିତରେ ଖାଲି ପ୍ରତାରଣା କରିଛନ୍ତି। ନୂଆପଡ଼ା ଜନସାଧାରଣଙ୍କୁ ବହୁତ କଥା କହିକି ଯାଇଥିଲେ, ବହୁତ କଥା କିଛି କରିନାହାନ୍ତି।
ବାଦଲ, ନୂଆପଡାର ବାଇ ଇଲେକ୍ସନ ଗରମ ହେଇସାରିଲେଣି ଆଉ ତିନି ଦଳ ନିଜ ନିଜ ଷ୍ଟାଇଲରେ ପ୍ରଚାର କରୁଛନ୍ତି, ନିଜ ନିଜ କ୍ୟାଣ୍ଡିଡେଟକୁ ନେଇକି ପଡାଠୁ ସହର ପର୍ଯ୍ୟନ୍ତ। ଆଉ ଗରମ ହଉଛି, ଯେତିକି ପାଖେଇ ପାଖେଇ ଆସୁଛି ସେତିକି ରାଜନୀତି ଗରମ ହେଇଯାଉଛି। ଆମ ସହିତ ସିଧାସଳଖ ଅଛନ୍ତି ଅନୁଗୁଳର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଆଉ ସେ ନୂଆପଡାରେ ଅଛନ୍ତି ଆଉ ସ୍ଥିତି କେମିତି ଦେଖୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ନୂଆପଡ଼ାରେ ମୋତେ ବି ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ବ୍ଲକରେ ଆମେ ଅଛୁ ଏବଂ ନୂଆପଡ଼ା ଭାରତୀୟ ଜନତା ପାର୍ଟିକି ଅଲରେଡି ନୂଆପଡ଼ାବାସୀ ଆଶୀର୍ବାଦ କରିସାରିଲେଣି। ଭାରତୀୟ ଜନତା ପାର୍ଟି ପ୍ରଥମରୁ ଯେବେଠୁ ବାଇ ଇଲେକ୍ସନ ଆରମ୍ଭ ହେଲା, ସ୍ୱର୍ଗତ ରାଜୁ ଢୋଲକିଆ ଯିଏ ଯୋଉ ଚାଲିଗଲେ, ତାଙ୍କ ପୁଅ ଜୟ ଢୋଲକିଆ ଯୋଉ ପ୍ରାର୍ଥୀ ହେଲେ, ସେବେଠୁ ଲୋକ, ଜନସାଧାରଣ, ଭୋଟର ନୂଆପଡ଼ାର ମନସ୍ଥ କରିସାରିଛନ୍ତି ଯେ ଆମେ ବିଜେପି କି ଭୋଟ ଦେବୁ। ବିଜେପି ଯୋଉ ଦେଢ଼ ବର୍ଷ ଭିତରେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ କରିଛି, ସେ ସୁଭଦ୍ରା ଯୋଜନା କଥା କୁହ, ସେ ଧାନରେ ଇନପୁଟ କଥା କୁହ, 800 ଟଙ୍କା ଯୋଉଟା ଦେବା କଥା, ତାପରେ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, 100 ଆମର ବୟବନ୍ଦନା ଯୋଜନା ଯୋଉଟା ବୃଦ୍ଧ ଲୋକମାନଙ୍କ ପାଇଁ 70 ବର୍ଷ ଉପରକୁ।
ଶ୍ରୀଯୁକ୍ତ ପ୍ରଧାନ, ଏଇଠିକି ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସିଲେ, ସିଧାସଳଖ ଆପଣଙ୍କ ଦଳପତି ଆରୋପ ଆଣିଲେ, ସିଧାସଳଖ କହିଲେ ଭୋଟ ଚୋର କରିଥିଲେ, ଆଜି କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଆଉ ଯାହା ବି କହିଛନ୍ତି ବିଜେପି ସରକାର 16 ମାସ ଭିତରେ ତାହା ଓଡ଼ିଶାବାସୀଙ୍କୁ ପୂରଣ କରିନାହାନ୍ତି ବୋଲି ସିଧାସଳଖ କାଉଣ୍ଟର କଲେ।
ଶୁଣନ୍ତୁ, ଇଏ ଗୋଟେ ଇଲେକ୍ସନ।
ନବୀନ ବାବୁ ଆଜ୍ଞା।
ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କଣ କରିଛନ୍ତି ଆଉ କହୁନାହାନ୍ତି? 24 ବର୍ଷ ଭିତରେ ଖାଲି ପ୍ରତାରଣା କରିଛନ୍ତି। ନୂଆପଡ଼ା ଜନସାଧାରଣଙ୍କୁ ବହୁତ କଥା କହିକି ଯାଇଥିଲେ, ବହୁତ କଥା କିଛି କରିନାହାନ୍ତି। ଏଠି ଆମେ ଯେତେବେଳେ ଗାଁ ଗାଁ ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ଲୋକଙ୍କର ମନ ଭିତରେ ଏତେ କ୍ଷୋଭ ଅଛି ଯେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦବୁ ନାହିଁ।
କ୍ଷୋଭ ଅଛି।
କ୍ଷୋଭ ଅଛି। ନବୀନ ପଟ୍ଟନାୟକ ବିଜେଡି ବାଲା ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣିକି ଭାବୁଛନ୍ତି ଗୋଟେ ବିରାଟ ଭୋଟ କରିଦବୁ ବୋଲି। ସେ ଜିନିଷ ଲୋକ ଜାଣି ସାରିଲେଣି।
ହାତ ହଲେଇଲା ପରେ ଭୋଟ ହେଇଯାଏ।
ଜନସାଧାରଣ ଜାଣି ସାରିଲେଣି। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ, ସମସ୍ତେ ଆମର ସମସ୍ତ ମନ୍ତ୍ରିମଣ୍ଡଳ, ସମସ୍ତ ସାଂସଦ, ଆମେ ସମସ୍ତେ ବିଧାୟକ, ସମସ୍ତେ ଆମେ ଆସିକି ଲୋକଙ୍କ ପାଖରେ ଜଣାଉଛୁ ଯେ ଆମେ ଦେଢ଼ ବର୍ଷ ହେଲା କଣ କରିଛୁ। ଏ ଦେଢ଼ ବର୍ଷ ଓଡ଼ିଶାର ଚାରିଆଡ଼େ ପ୍ରତିଫଳନ ହଉଛି। ଏଇଟା ଖାଲି ଗୋଟେ ନୂଆପଡ଼ାକୁ ନୁହେଁ, ନୂଆପଡ଼ାବାସୀ ଓଡ଼ିଶାର ସବୁ ଜାଗାରେ ବି ବୁଲିଛନ୍ତି। ନୂଆପଡ଼ାବାସୀ ଟିଭିରେ ଦେଖୁଛନ୍ତି ସବୁ କାର୍ଯ୍ୟକ୍ରମ ଯୋଉଟା ମୋହନ ମାଝୀ ସରକାର ଦେଇଛନ୍ତି। ଖେଳ କ୍ରୀଡ଼ା କ୍ଷେତ୍ରରେ ସବୁ ବ୍ଲକରେ ଗୋଟେ ଗୋଟେ ଦିଆଯାଇଛି ଷ୍ଟାଡିୟମ। ଶିକ୍ଷା କ୍ଷେତ୍ରରେ ଯୋଉଠି ଖାଲି କ୍ଲାସ ରୁମ୍ ନଥିଲା ତୁରନ୍ତ ଦିଆଯାଇଛି। ରାସ୍ତାଘାଟ ନୂଆ କରି ଦିଆଯାଇଛି, ଲାଇଟ୍ ଲଗାଯାଉଛି, ପାଣିର ସୁବିଧା କରାଯାଉଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଉନ୍ନତି ପାଇଁ ଚେଷ୍ଟା ଚାଲିଛି। ଆୟୁଷ୍ମାନ ଯୋଜନା ଦିଆଗଲା, ବୟବନ୍ଦନା ଯୋଜନା ଦିଆଗଲା। ଚାଷୀମାନଙ୍କ ପାଇଁ, ବିଶେଷ କରି ଏଠିକା ଅଞ୍ଚଳ ଚାଷୀ ଅଞ୍ଚଳ, ତାଙ୍କ ପାଇଁ ଯୋଉ ଚାଷର ଯୋଉ ସୁବିଧା କରାଗଲା, ୟାଠୁ ଭଳି ଆଉ କଣ ଲୋକ ଆମେ ଭୟ ନଥିଲା, ଆମେ ଭୟ କରିକି ଆସିନାହୁଁ।
ଆପଣଙ୍କ ମନରେ ଭୟ ଥିଲା?
ଲୋକ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେ ତାଙ୍କ ଏରିଆରେ ଅତାବିରାରେ 28 ନା 29 ହଜାର ଭୋଟ ହାରିଛନ୍ତି।
ବିଜୁ ଜନତା ଦଳ
ଯଦି ଏତେ କାମ କରିଥିଲେ, ତାଙ୍କ ନିଜ ଏରିଆରେ 28,000 29,000 ଭୋଟ ହାରିଛନ୍ତି, ଏଠୁ ଆଉ ଗୋଟେ ଏରିଆରୁ ଆସିକି ଏଠି ଠିଆ ହବାଟା, ଲୋକ କଣ ଯିବେ ଯେ 100 କିଲୋମିଟର ତାଙ୍କ ସାଙ୍ଗେ କଥା ହବା ପାଇଁ?
ମ୍ୟାଡାମ ଛୋରିଆ। 270।
270 କିଲୋମିଟର ଯିବେ କଥା ହବା ପାଇଁ, ତାଙ୍କୁ ଦେଖା କରିବା ପାଇଁ? ଜନସାଧାରଣ ଜାଣି ସାରିଛନ୍ତି ବିଜୁ ଜନତା ଦଳର ଆଉ ନିସ୍ତାର ନାହିଁ। ସେମାନେ ଲୋକଙ୍କୁ ଠକିଛନ୍ତି ଏବଂ ଏ ଠକ ମଧ୍ୟରେ ପଡିଯାଇଛନ୍ତି ଏବେ।
ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଦେହାନ୍ତ ପରେ ଜୟ ସହିତ ନବୀନ ପଟ୍ଟନାୟକ ସିଧାସଳଖ କଥା ହେଇଥିଲେ। ଜୟ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହବ ବୋଲି ଫାଇନାଲ କଥା।
ସେ ତ ପୁରୁଣା କଥା ଆଉ ନାଇଁ, ସେ ପୁରୁଣା କଥା।
ବିଜେପି
ବର୍ତ୍ତମାନ ଜୟ ଢୋଲକିଆ ଜାଣିଛନ୍ତି ଯେ ମୋ ବାପା ଥିଲାବେଳେ କଣ କରୁଥିଲେ ବିଜୁ ଜନତା ଦଳ ବାଲା।
ସେ ଜାଣିଛନ୍ତି ଯେ ମୁଁ କୋଉଠିକି ଆସିଲେ ବିକାଶ ହବ, 15 ମାସ ଭିତରେ କେତେ ବିକାଶ ସେ ନିଜେ ଦେଖିଛନ୍ତି। ତେଣୁ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ତାଙ୍କର ପୁରା ଭରସା ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ, ଆମର ମନମୋହନ ସାମଲଜୀ ରାଜ୍ୟ ସଭାପତିଙ୍କ ଉପରେ, ଆମର ସବୁ ମନ୍ତ୍ରିମଣ୍ଡଳ ଉପରେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମକର୍ତ୍ତା ଉପରେ ତାଙ୍କର ଭରସା ଅଛି। ଏବଂ ଆସିଲେ ଏ ଅଞ୍ଚଳର ନୂଆପଡାର ବିକାଶ ହବ। ବିକାଶ ଧାରାରେ ଯୋଉ ଓଡ଼ିଶାର ବିକାଶ ଧାରାରେ ସାମିଲ ହେଇଛନ୍ତି ସବୁ ଜିଲ୍ଲା, ଇଏ ନୂଆପଡା ମଧ୍ୟ ଗୋଟେ ବିଧାନସଭା, ଇଏ ମଧ୍ୟ ସାମିଲ ହବ ଏବଂ ସାମିଲ ହେଇକି ଯାହା ବିକାଶ ଆହୁରି ଅଛି ତାକୁ କରାଯିବ। ଏବଂ ପ୍ରତିଶ୍ରୁତିବଦ୍ଧ ଯେ ମୁଖ୍ୟମନ୍ତ୍ରୀ 1100 କେତେ କୋଟି ଟଙ୍କା ଦେଇଛନ୍ତି, କେତେ ଟଙ୍କା ସାଙ୍ଗେ ସାଙ୍ଗେ ଦିଆଯାଇଛି କାମ କରିବା ପାଇଁ।
ସେଟା ଆରୋପ ଆଣୁଛନ୍ତି ଆପଣ ବାଇ ଇଲେକ୍ସନ ପାଇଁ ଦେଖିକି ତାକୁ 1100 କୋଟି ଟଙ୍କା ଦେଇଛନ୍ତି।
ଆରେ ଆମେ ଯଦି ବାଇ ଇଲେକ୍ସନ ପାଇଁ ଦେଖେଇଲୁ, ତମେ ବାଇ ଇଲେକ୍ସନ ପୂର୍ବରୁ କଲନି? 24 ବର୍ଷ ତମକୁ ଶାସନ ଦିଆହେଇଥିଲା, କଂଗ୍ରେସକୁ ବି 50 ବର୍ଷ ଦିଆହେଇଥିଲା, କଲନି ତମେ? ଶାସନ ଦିଆହେଇଥିଲା, ଏତେ ଦିନ ଶାସନ ଦେଲେ, ଆମେ 15 ମାସ ଭିତରେ କାମ କରିବୁ ବୋଲି 1100 କୋଟି ଟଙ୍କା ଦେଲୁ। ତମେ କେତେ ଟଙ୍କା ଦେଇଛ କହୁନ? ନୂଆପଡ଼ାରେ ଆମେ ଏତିକି ବିକାଶ କରିଛୁ, 24 ବର୍ଷ ଭିତରେ ଆମେ ଏତେ ଟଙ୍କା ଡିକ୍ଲେୟାର କରିଛୁ ବୋଲି। ଖାଲି ଆପଣମାନେ ଖୁସି ତ କହିଲେ ଚାଲେନି, ମନ ଭିତରେ ଖୁସି ହବା ଦରକାର।
ରାଜ୍ୟ
ଜନସାଧାରଣଙ୍କର କଥା, ଭୋଟରଙ୍କ କଥା ବୁଝିବା ଦରକାର, କଣ ଚାହୁଁଛନ୍ତି, କଣ କଲେ ନୂଆପଡ଼ାବାସୀଙ୍କର ଉନ୍ନତି ହବ, ବିକାଶ ହବ।
ଆଜ୍ଞା, ମୁଁ ଆପଣଙ୍କ ଦଳର ରାଜ୍ୟ ସଭାପତିଙ୍କର ଇଣ୍ଟରଭ୍ୟୁ କରୁଥିଲି। ମୁଁ ସିଧାସଳଖ ମନମୋହନ ସାମଲକୁ ପଚାରିଲି, ନବୀନ ବାବୁ ଆସିଲେ କିଛି ଆପଣଙ୍କୁ ଆଫେକ୍ଟ ପକେଇବେ କି କଂଗ୍ରେସକୁ, ବିଜେପି କି? ସିଧାସଳଖ ମତେ କହିଲେ, ନବୀନ ବାବୁ 2 ଦିନ କାହିଁକି, ଦୁଇଥର କାହିଁ ଆସିବେ, ନବୀନ ବାବୁ ଆସିକି ରହିଲେ ବି କୌଣସି ପ୍ରକାର ଆଫେକ୍ଟ ପକେଇନି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିସାରିଛନ୍ତି। ମୁଁ ଆଉ ଦୁଇଥର କହିବା ଦରକାର, ଯିଏ ଆସୁଛି ଆସୁ। ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ କର୍ମକର୍ତ୍ତା ହେଉଛନ୍ତି ଲଢୁଆ ସୈନିକ। ତାପରେ ଅଛନ୍ତି ନେତା ମନ୍ତ୍ରୀ। ସେ ଲଢୁଆ ସୈନିକ, ସେମାନେ ଯାହା କହନ୍ତି କରନ୍ତି ଏବଂ ଲୋକଙ୍କୁ ସେବା କରନ୍ତି, ଲୋକଙ୍କୁ ଠକନ୍ତିନି। ତେଣୁ ଆପଣ ଏଠୁ ଜାଣିଥାନ୍ତୁ, ଜୟ ଢୋଲକିଆ ବହୁତ ବିପୁଳ ଭୋଟରେ ବିଜୟ ହବ ଏବଂ ନୂଆପଡ଼ାର ବିକାଶ।
ଆଜ୍ଞା, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ବାରମ୍ବାର କହୁଛନ୍ତି ପ୍ରେସମିଟ୍ କରିକି ନା ଏଠି ଯୋଉ ଆଦିବାସୀ ମାନଙ୍କୁ, ଏଠି ନୂଆପଡା ନିର୍ବାଚନ ଆଦିବାସୀ 96,000 ଉର୍ଦ୍ଧ୍ୱ ଆଦିବାସୀ, ଆଦିବାସୀ ମାନଙ୍କୁ ଭାଗ ଭାଗ କରୁଛି ବିଜେପି ବୋଲି।
ଆରେ, ନୂଆପଡ଼ାବାସୀ ତ ତମକୁ ବି ଦାୟିତ୍ୱ ଦେଇଥିଲେ। ତମେ ବି ଏଠି ସାଂସଦ ଥିଲ।
କଳାହାଣ୍ଡି।
କଳାହାଣ୍ଡି।
ନୂଆପଡା।
ତମେ ସେତେବେଳେ କଲନି ନୂଆପଡ଼ାବାସୀଙ୍କ ପାଇଁ? ସେତେବେଳେ ସରକାର ଥିଲା, ୟୁପିଏ ସରକାର ଥିଲା, ତମେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ କଲନି? ତମେ ତ ସେତେବେଳେ ବି କରିନ। ଲୋକ କାହିଁକି, ଲୋକ ମିଛ କୁହ ନାହିଁ। ବିଜେପି କାହିଁ ଭାଗ ଭାଗ କରିବ? ବିଜେପି ଲୋକଙ୍କର, ଜନସାଧାରଣଙ୍କ ଏରିଆର ବିକାଶ ପାଇଁ ଲାଗିଛି। ତେଣୁ ଏରିଆର ବିକାଶ ପାଇଁ ଯେତେ ସମ୍ଭବ ହବ ସବୁ କାର୍ଯ୍ୟକ୍ରମ କରାଯାଇଛି, କରାଯିବ। ଏବଂ ନୂଆପଡ଼ାବାସୀ ଆଗରୁ ମନ ବଳେଇଥିଲେ, ଆଜି ମଧ୍ୟ ମନ ବଳେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ପଦ୍ମ ଫୁଲରେ ଦେବେ ଏବଂ ଜୟ ଢୋଲକିଆକୁ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି କୋମନା, ଆଜି କେତେ ଲୋକ ହେବେ ବୋଲି ଆପଣ ଆନାଲିସିସ୍ କରିଛନ୍ତି?
ଶୁଣନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭାଷଣ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅସଂଖ୍ୟ ଲୋକ ହେବେ। ଆପଣ ନିଜେ ସେଥିରୁ ଗଣିତି କରିଯିବେ। ମୁଁ ବଡ଼ ବଡ଼ ବାହାସ୍ଫୋଟ ମାରିବା ଦରକାର ନାହିଁ। ନୂଆପଡ଼ାବାସୀ, ବିଶେଷ କରି କମନାରେ ଆଜି ଅଛି, ଏପଟେ ଆପଣ ଜାଣିଯିବେ ଲୋକଙ୍କର କେତେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ ଅଛି ଏବଂ ଆଶୀର୍ବାଦ ଅଛି। ଆଜି ଆପଣ ନିଜେ ଦେଖିଯିବେ। ତେଣୁ ସେ ଜାଗାକୁ ଯାଇକି ଆପଣ ଦେଖନ୍ତୁ, ବର୍ତ୍ତମାନ କମନାର ଲୋକ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ବୋଲି ଅପେକ୍ଷା କରି ବସିଛନ୍ତି ନୂଆପଡ଼ାବାସୀ। ତେଣୁ ଇଏ ପ୍ରଚାର ତ ଚାଲିବ। ମୁଁ ଥରେ କହିଛି, ଆଉ ଥରେ କହୁଛି, ସବୁବେଳେ କହିବି, ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଭୋଟ ଦେବେ, ଜୟ ଢୋଲକିଆକୁ ବହୁତ ସଂଖ୍ୟାରେ।
ସିଧାସଳଖ ଆମେ କଥା ହଉଥିଲେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ସହିତ କହୁଥିଲେ। ସେ ନିହାତି ଭାବରେ କହୁଛନ୍ତି ଏଠି ମୋହନ ମାଝୀ ଆଉ ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ହାତ ମୁଠା ଟାଣ କରିକି ନିହାତି ଭାବରେ ଏଠି ବହୁ ସଂଖ୍ୟାରେ ବିଜେପି ଜିତିବ ବୋଲି ସିଧାସଳଖ କହୁଥିଲେ। 14 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଜଣାପଡିବ କୋଉ ଦଳ ମୁକୁଟ ପିନ୍ଧୁଛି। ବାଦଲ ଟଲ, ନୂଆପଡ଼ାରୁ। ନମସ୍କାର।